ଗଛ, ଗଛ, ଗଛ,
ଆଉ ସବୁ ପଛ।
ଗଛ, ଗଛ, ଗଛ,
ଆଉ ସବୁ ପଛ।
ଗୋଟିଏ ଗଛ କୋଟିଏ ଜୀବନ।
ଗୋଟିଏ ଗଛ ଗଛଟିଏ।
ମା ପାଇଁ
ଗଛଟିଏ।
ବିଶ୍ୱ ବନ୍ଧୁତା ଦିବସରେ ବୃକ୍ଷ ସହିତ ବନ୍ଧୁତ୍ୱ, ଆମେ ଏଇ ଯେଉଁ ବନ୍ଧୁତାର ଡୋରି ବାନ୍ଧି ତା ସାଙ୍ଗେ ବନ୍ଧୁତ୍ୱ ରକ୍ଷା କରୁଛୁ ଏବଂ ସମସ୍ତ ବିଶ୍ୱବାସୀଙ୍କୁ ଆମେ ବାର୍ତ୍ତା ଦେଉଛୁ ଯେ ଗଛ ସହିତ ବନ୍ଧୁତା କର, ଗଛ ତମର ବିଶେଷ ଭାବରେ ପରିବେଶକୁ ସୁରକ୍ଷା ଦେବ।
ପ୍ରକୃତି ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବୁ। ତେଣୁ ଆଜି ବିଶ୍ୱ ବନ୍ଧୁତା ଦିବସ ଯେତେବେଳେ ରହିଛି, ଗଛ ହିଁ ଆମର ପ୍ରକୃତ ବନ୍ଧୁ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଆପଣ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ବଞ୍ଚୁଛନ୍ତି, ଅକ୍ସିଜେନଟିଏ ପାଉଛନ୍ତି, ତାହେଲେ ଏଇ ଗଛ ପାଇଁ। ଆଉ ଯାହାକୁ ନେଇକି ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି, ୟୁନିଟ୍ 9 ଅଞ୍ଚଳର ଭୁବନେଶ୍ୱରର ଯେଉଁମାନେ ଅଧିବାସୀ ରହିଛନ୍ତି, ସେମାନେ ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଚାଖୁଣ୍ଡା ଗଛ, ଯଦିଓ 1999 ମହାବାତ୍ୟା ଇଏ ସହିଛି, ଫାଇଲିନ୍ ସହିଛି, ହୁଦହୁଦ ସହିଛି, ଫନି ସହିଛି, କିନ୍ତୁ ଏ ଗଛ ଏବେ ବି ତିଷ୍ଠି ରହିଛି। ଆଉ ଯେଉଁଥିପାଇଁ ସମସ୍ତଙ୍କର ବନ୍ଧୁ ସାଜିଛି ଏ ଗଛଟିଏ। ଆଉ ଯାହାକୁ ନେଇକି ବିଶ୍ୱ ବନ୍ଧୁତା ଦିବସରେ ଏଥିରେ ରିବନଟିଏ ବନ୍ଧାଯାଉଛି ଏବଂ ସମସ୍ତଙ୍କୁ ଏ ବାର୍ତ୍ତା ଦିଆଯାଉଛି କି ଗଛଟିଏ ଲଗାନ୍ତୁ, କାରଣ ଆପଣଙ୍କର ବନ୍ଧୁ ଆପଣଙ୍କ ସହିତ ସବୁ ସମ୍ମୁଖରେ ରହି ସମସ୍ତଙ୍କ ସବୁ ସମୟରେ ରହିବେ। ଟିକେ କଥା ବାବା, କେତେ ବର୍ଷ ହେଲାଣି ଆପଣମାନେ କରୁଛନ୍ତି ଆଉ ଏଇ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି?
ତୁଷାର ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ବିବେକାନନ୍ଦ ବାରିକ। ଆପଣ ବିଶେଷ ଭାବରେ କହିବି, ଏ ଗଛଟି 1999 ମସିହା ବାତ୍ୟା ପରେ ଏଠି ଆମର ଯିଏ ଆଡ଼ଭାଇଜର ଅଛନ୍ତି ସୁନାକର ସିଂ, ସେ ଗଛଟି ଲଗେଇଥିଲେ। ସେତେବେଳେ ମୁଁ ଥିଲି, ଛୋଟ ଥିଲି। ତାପରେ ଅନୁପ୍ରାଣିତ ହେଇ ଗଛର ମୂଲ୍ୟ କ'ଣ ସେ ଭାଇଟି ବୁଝାନ୍ତି, ଗଛ ଅମ୍ଳଜାନ ଦିଏ, ଅମ୍ଳଜାନ ନିଏ। ବିଶେଷ ଭାବରେ ବନ୍ଧୁତ୍ୱ ଦିବସ ଯେବେ ଆମେ 6 ବର୍ଷ ଏଠି ପାଳନ କରୁଛୁ, ଆରେ ବୃକ୍ଷ ଏମିତି ବନ୍ଧୁ, ତାର ନିସ୍ୱାର୍ଥପର ଥାଏ, ସେ ଅମ୍ଳଜାନ ଦିଏ, ତାର କିଛି ନଥାଏ, ପରିବେଶ ସୁରକ୍ଷିତ ଦିଏ। ସେଇ ହିସାବରେ ଆମେ ପ୍ରତିବର୍ଷ ଏଇଟା ଆମେ 6 ବର୍ଷ ହେଲା ଆମେ ଭାବୁ ଯେ ବନ୍ଧୁତ୍ୱ ସମସ୍ତେ ଅଛନ୍ତି। ଆମେ ପଢ଼ିଛେ କୃଷ୍ଣ ସୁଦାମ କଥା, ବାସ୍ତବରେ ବି କୃଷ୍ଣ ସୁଦାମ ଅଛନ୍ତି ଆମର ଏଇଠି। ମୁଁ ବି କହିବି, ମୁଁ ବି ଜଣେ ସୁଦାମ, କୃଷ୍ଣ ବି ଅଛନ୍ତି ଆମ ଅନୁଷ୍ଠାନରେ, ନାଁ ନ କହିକି ବହୁତ ସାହାଯ୍ୟ କରନ୍ତି, ସେଭଳିଆ ବି କୃଷ୍ଣ ଅଛନ୍ତି। କିନ୍ତୁ ଗଛ ହେଲା ଏମିତି କୃଷ୍ଣ, ସେ ବିଶ୍ୱକୁ ତାର ବନ୍ଧୁତା ବଢ଼ାଉଛି ପରିବେଶ ସୁରକ୍ଷିତ ହିସାବରେ।
ଇଏ ସବୁ ବନ୍ଧୁ କିଛି ନା କିଛି ଚାହିଁଥାନ୍ତି, ଗଛ ବୋଧେ ଆପଣଠୁ କିଛି ଚାହେଁ ନାହିଁ, ଯେଉଁଥିପାଇଁ ଆପଣ ଗଛଟିଏ କାଟିଲେ ଜାଳେଣୀ କରିବେ, ଘର କରିବେ, ଆସବାବପତ୍ର କରିବେ, ସବୁ କରିବେ, ଶେଷରେ ମାନେ ଆମେ ଯେଉଁ ପାଠ ପଢ଼ୁଛୁ ନା, ବୁଢ଼ା ହେଲା ବେଳକୁ ଏଇଆକୁ ହିଁ ପୁଇଁବେ ଆପଣ, କିନ୍ତୁ ଆକୁ କିଏ ସୁରକ୍ଷା ଦେବ?
ଆମେମାନେ ସୁରକ୍ଷା ଦେବୁ। ଯଦି ଆମମାନଙ୍କ ଭିତରେ ସେଇ ଜାଗରଣଟା ସୃଷ୍ଟି ନ ହୁଏ, ତାହେଲେ ଗଛକୁ ଆମେ ନଷ୍ଟ କରି ଚାଲିବୁ। ତେଣୁ ସୁନା ଭାଇର ଏଇ ଯେଉଁ ଅନନ୍ୟ ଉଦ୍ୟମ 6 ବର୍ଷ ହେଲାଣି, ଆମେ ଆମର ବନ୍ଧୁ ଅଛନ୍ତି, ମଣିଷ ବନ୍ଧୁ, ସେ ଆପଣଙ୍କୁ ଦଗା ଦେଇପାରନ୍ତି, କିନ୍ତୁ ଗଛ କେବେ ଦଗା ଦେବନି। ଗଛ ନିଶ୍ଚିତ ଭାବରେ ତାର କିଛି ଦେବ ନ ଦେବ, ଅମ୍ଳଜାନ ହିଁ ଦେବ। ତା ଛଡ଼ା କାଠ, ତାର ଛାଇ, ତାର ଫଳ ଫୁଲ ସବୁ ଆମକୁ ଜୀବନ ଦାନ ଦେବ। ତେଣୁ ସେଥିପାଇଁ ଗଛ
ଘର ପରେ ଘର କରି ଚାଲିଛୁ, ଗଛ ପରେ ଗଛ କାଟି ଚାଲିଛୁ, ଇଏ କ'ଣ ଗୋଟିଏ ଗଛ ବଞ୍ଚିଲେ ସବୁ ହେଇଯିବ କି?
ଆଜ୍ଞା, ଗୋଟିଏ ଗଛ କୋଟିଏ ଜୀବନ। ଗଛର ମୂଲ୍ୟ ଆପଣ ଆକଳନ କରିପାରିବେ ନାହିଁ। ଇଏ ହଜାର ହଜାର ବର୍ଷ ଧରିକି ବଞ୍ଚିବ ଏବଂ ସିଏ ଶୀତଳ ଛାୟା ଦେଉଥିବ, ଫଳମୂଳ ଦେଉଥିବ, ଫଳ ଫୁଲ ଦେଉଥିବ, ତା ସାଙ୍ଗରେ ସିଏ ବିଷ ପିଏ ପ୍ରତ୍ୟେକ ଦିନ ଏବଂ ଆମକୁ ଅମ୍ଳଜାନ ଦେଉଥିବ। ପ୍ରତ୍ୟେକ ସେକେଣ୍ଡରେ ଆମେ ବଞ୍ଚୁଛନ୍ତି। କିନ୍ତୁ ଆଦିମ କାଳରୁ ଗଛ କଟା ଚାଲିଛି ବୋଲି ଆଜି 46 ଡିଗ୍ରୀ, କାଲି ହୁଏତ 50 ଡିଗ୍ରୀ ହେଇପାରେ। ଏଣୁକରି ଆମେ ଯଦି ଗୋଟିଏ ଗଛ ଲଗାଇବା, ତାହେଲେ ସିଏ ଆଗାମୀ ପିଢ଼ିକୁ ସୁରକ୍ଷିତ ରଖିବ। ଏଇ କନସେପ୍ଟରେ ଆଜି ଆପଣମାନେ 200 ଲୋକ ଭେଟିଲେ, କାଲି ସେଇଟା 400 ହେଇଯିବେ, ପରଦିନ ସେଠି 5000 ହେଇଯିବେ, କୋଟିଏ ହେଇଯିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2 ବର୍ଷ ତଳେ କହିଲେ ମା ପାଇଁ ଗଛଟିଏ। ମୁଁ ପିଲାଦିନରୁ ତୃତୀୟ ଶ୍ରେଣୀରୁ ଗଛ ଲଗାଉଛି। ଯେତେବେଳେ 99 ବାତ୍ୟାରେ ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ମରିଗଲେ, ତାଙ୍କର ଶବ କୁଢ଼ କୁଢ଼ ପଡ଼ିଲା, ପଡ଼ି ତାକୁ ଦାହ କରିପାରିଲେନି ସରକାର, ସେତେବେଳେ ଜନ୍ମ ନେଲା ଜିରୋ କାଜୁଆଲିଟି, ଯେଉଁଟାକି ସାରା ପୃଥିବୀ ବର୍ତ୍ତମାନ ଆଡ଼ପ୍ଟ କରିଛି। ଏବଂ ସେହି ସମୟରେ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ। ଦୂରଦର୍ଶନ ଆପଣଙ୍କ ଭଳିଆ ଆଜି ଯେଉଁଟା ମିଡ଼ିଆକୁ ଆପଣ କଭରେଜ କରୁଛନ୍ତି, କୋଟି କୋଟି ଧନ୍ୟବାଦ। ସେତେବେଳେ ଦୂରଦର୍ଶନକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା ଏଇ କଭରେଜ ପାଇଁ। ସେତେବେଳେ ଆଜ୍ଞା ମୁଁ ବେଶୀ ଦୁଃଖିତ ହେଲି ଯେ ଗଛ, କୋଟି କୋଟି ଗଛ ନଷ୍ଟ ହୋଇଗଲା 200 300 ବର୍ଷ ତଳର। ଏଇ ଗଛଟି ରମାଦେବୀ ପାଚେରୀ, ଭଙ୍ଗା ପାଚେରୀରେ ବଢ଼ିଥିଲା 4 ଫୁଟ। ଯେତେବେଳେ ମହାବାତ୍ୟା ହେଲା, ସେତେବେଳେ ତା ମା ଆଉ ବାପା ଯିଏ ବଡ଼ ବଡ଼ ଗଛ, ସେମାନେ ଗଡ଼ି ଯାଇଥିଲେ। 9 ଦିନ ପରେ ଯେତେବେଳେ ଲାଇଟ୍ ଆସିଲା, ପାଗ ନର୍ମାଲ ହେଲା, ଆମେ ସେତେବେଳେ ଷ୍ଟାଫ୍ ହିସାବରେ ରମାଦେବୀର କ୍ୟାମ୍ପସକୁ ଯାଇଥିଲୁ। କ'ଣ ମୁଁ ନିଜେ ଦେଖିଲି ଗୋଟେ କଳାକାର ହିସାବରେ, ଗଛପ୍ରେମୀ ହିସାବରେ, ସିଏ ମା କୂଳରେ ପଡ଼ିଛି।
ସେଇ ଗଛକୁ ଆଣି ଆପଣ
ସେଇ 4 ଫୁଟର ଗଛକୁ ମୋତେ ଲାଗିଲା ଇଏ ମା କୂଳରେ ପଡ଼ିଛି ଏବଂ ମା ଆଉ ତାକୁ କୂଳକୁ ନେଉନି।
ଆସ୍ତେ 27 ବର୍ଷ
ଏବଂ ସେଇ ଗଛ ମୋ ଲୁମ ଟାଙ୍କୁରି ଯାଉଛି। ସେଇ ଗଛକୁ ନେଇ ଆସିଲି ଏବଂ ଏଇଠି ମୋ ଝିଅ ସହିତ ପୋତିଥିଲି। ଆଜି ଇଏ ମହାଦ୍ରୁମ। ସେଠି ଆଜ୍ଞା 200 ବର୍ଷର ଗଛ ଅଛି, କିନ୍ତୁ ଏତେ ଉଚ୍ଚା ହେଇନି। ମୋତେ ଲାଗୁଛି ଇଏ କାହିଁକି ଉଚ୍ଚା ହେଲା ଜାଣିଛନ୍ତି? ସିଏ ବଢ଼ିକି ଦେଖୁଥିବ ଯେ ରମାଦେବୀ ପାଚେରୀ କେଉଁଠି ମୁଁ ଜନ୍ମ ହେଇଥିଲି, ମୋ ବାପା, ମୋ ଦାଦା, ମୋ ବଂଶଧର ଅଛନ୍ତି, ସେଇଥିପାଇଁ ଇଏ ବଡ଼ ହେଇଛି। ହେଲା।
କହିପାରେ, କିନ୍ତୁ ଗଛ କଥା କହିପାରେନି ଯେ, କିନ୍ତୁ ତାର ବି ଭାବନା ଅଛି, ତାର ବି ଜୀବନ ଅଛି।
ଏ ଦେଖନ୍ତୁ, ଆଜି ଏ ଯେଉଁ 45 ଡିଗ୍ରୀ କମିଛି, ମୋତେ ସବୁ ବନ୍ଧୁ ଏଠିକାର ଷ୍ଟାଫ୍ ସବୁ କହିଲେ, ସୁନା ଭାଇ, ଆପଣ ଗଛ ଲଗାନ୍ତି ବହୁତ ବଢ଼ିଆ, କିନ୍ତୁ ଏତେ ବଡ଼ ଗଛ ଏ ଷ୍ଟାଫ୍ କ୍ୱାର୍ଟରରେ ଲଗାଇବାଟା ଠିକ୍ ନୁହଁ। ଆମର ଏଠି ଦୁଇ ତିନିଟା ବାତ୍ୟା ଆମ ସହିତ ବନ୍ଧୁ ବାନ୍ଧିଛନ୍ତି।
ଠିକ ଅଛି ଆଜ୍ଞା, କଥା ହବା। ଯୋଉ କଥା କହିଲି, ତାକୁ ବି କଷ୍ଟ ହୁଏ। ଆମେ କେବେ ଭାବୁନା ନାଇଁ ଗଛରେ ଯେତେବେଳେ ଆମେ କୁରାଢ଼ି ଚୋଟଟିଏ ପକଉ?
ନିଶ୍ଚିତ, ଆମକୁ ଯେମିତି କଷ୍ଟ ହୁଏ, ତାକୁ ଆଘାତ ଦେଲେ ମଧ୍ୟ ତାର ମଧ୍ୟ ପ୍ରକୃତିରେ ଜୀବନ ଅଛି, ସେ ଗୋଟେ ଜୀବନ୍ତ ଇଏ, ତେଣୁ ତାକୁ ମଧ୍ୟ କଷ୍ଟ ହୁଏ। କିନ୍ତୁ ଆପଣ ଦେଖିବେ, ସିଏ ଏ ମଣିଷମାନଙ୍କ ପାଇଁ, ମଣିଷ ଜଗତ ପାଇଁ, ଜୀବଜଗତ ପାଇଁ ସିଏ ସବୁବେଳେ ତା ଜୀବନଟା ସମର୍ପିତ ଏବଂ ଆମ ସେବାରେ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି। ପ୍ରତ୍ୟେକ ଆଘାତ ଆମ ପାଇଁ ସେ ସହି ନେଉଛି। ତେଣୁ ସମୟ ଆସିଛି ଆମକୁ ସେ ଆଘାତର ପ୍ରତିବଦଳରେ ଆମକୁ ମଧ୍ୟ କିଛି ଦେବା ପାଇଁ। ତେଣୁ ଆଜିର ଏ ଅବସରରେ, ବିଶ୍ୱ ବନ୍ଧୁତା ଦିବସରେ, ଆମର ଯେଉଁ ପ୍ରକୃତ ବନ୍ଧୁ ରହିଛି ବୃକ୍ଷ, ତା ପାଇଁ ମଧ୍ୟ ଆମର କର୍ତ୍ତବ୍ୟ ରହିଛି। ଗୋଟିଏ ବୃକ୍ଷ ହେଲେ ମଧ୍ୟ ଯେମିତି ବିନ୍ଦୁ ବିନ୍ଦୁରେ ସାଗର, ପ୍ରତ୍ୟେକଟି ବନ୍ଧୁମାନଙ୍କୁ ମୁଁ ଆଗ୍ରହ ପ୍ରକାଶ କରିବାକୁ ଚାହିଁବି, ସମସ୍ତଙ୍କୁ ଆହ୍ୱାନ ଦେବି ଯେ ଆମେ ଯଦି ନିଜେ ଗୋଟିଏ ବୃକ୍ଷର ଲାଳନ ପାଳନ କରିବା, ନିଜ ଘରେ ଶିଶୁର ଯେମିତି ଲାଳନ ପାଳନ କରନ୍ତି, ସେ ଆଗାମୀ ପିଢ଼ି ପାଇଁ ତାକୁ ତାର ସେବା ପ୍ରଦାନ କରିବ।
କଥା କହିଲେ, କାରଣ ଗଛଟି ଲଗେଇ ଦଉଛୁ ଯେ ତାର ରକ୍ଷଣାବେକ୍ଷଣ କରୁନୁ। ସତେ ଯେମିତି ସରକାର ହିଁ କରିବେ, ଆମେ କେବଳ ଲଗେଇଦେଲୁ, ସେଇ ଯେତେବେଳେ ଆସିବ ଜୁନ୍ 5 ତାରିଖ ଆମେ ସେଇଦିନ କରିଦେଲୁ, ବାକି ଦିନ ଭୁଲିଗଲୁ। ଏଇଟା କ'ଣ ଠିକ୍ ହେଉଛି?
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଗଛ ହିଁ ହେଉଛି ଗୋଟେ ନୀରବ ସନ୍ତାନ ଯାହାକୁ କୁହନ୍ତି, ନୀରବ ମାନେ ବନ୍ଧୁତ୍ୱ ଅଛି ଆମ। ସେସବୁ ହବାର ନାହିଁ। ଏକୁ ଗୋଟେ ଅଭିଯାନରେ ପହଞ୍ଚାଇବାର ଅଛି। ଗଛ ଯେଉଁଠି ବି ଗଛ ଥାଉ, ଆମେ ଏମିତି କହିପାରିବା, ଗଛ ଗଛ ଆଉ ସବୁ ପଛ। ଯେତେ ବି ଆମର କାମ ଥାଉ, ଯାହା ବି ଥାଉ, ଯେ ସରକାର ତରଫରୁ ଯାହା ବି ଥାଉ, ଆମେ ନିଜସ୍ୱ ଭାବରେ ଏଇ ଯେଉଁ ସୁନା ଭାଇଙ୍କର ଯେଉଁ ପ୍ରୟାସ, ଏଇ ପ୍ରୟାସକୁ ଆଗାମୀ ଦିନରେ ଆହୁରି ତାକୁ ଶ୍ରାଣିତ କରିବା ଏବଂ ଏ ଅଭିଯାନକୁ ଏବେ ନୁହେଁ, ସବୁବେଳେ ପାଇଁ ଆମେ ଚାଲୁ ରଖିବା।
ଯୋଉ କଥା କହିଲେ, ଗଛ ଆଗ ସବୁ ପଛ। ସାର୍, ଗଛ କହିଲେ ଆଜିକାଲି ପିଲା ଭାବୁଛନ୍ତି କୁଣ୍ଡରେ, ଛାତ ଉପରେ କି କୋଉଠି ଗୋଟେ ଗଛ ଲଗେଇବା। ସିଏ କ'ଣ ବଡ଼ ଗଛ କଥା ଭାବିଲେଣି ନା ତାଙ୍କୁ ଶିଖିବା ଦରକାର?
ନାଇଁ, ସେଇଟା ତ ନିହାତି ଭଲ କଥା କହିଲେ। ଛୋଟ ଛୁଆ ଶିଖିଲେ ସିନା ବଡ଼ ହେଲେ ସେମାନେ ଗଛକୁ ଯତ୍ନ ନେଇପାରିବେ, ଗଛର ଭ୍ୟାଲୁ କ'ଣ ସେ ଜାଣିପାରିବେ। ସେଥିପାଇଁ ଯେଉଁ ଆୱାରନେସ୍ ଦିଆଯାଉଛି ଛୋଟ ଛୁଆଙ୍କୁ, ସ୍କୁଲମାନଙ୍କରେ ଏବେ ଚାଲିଛି, ସବୁ ସ୍କୁଲମାନଙ୍କରେ, ପ୍ରାଇଭେଟ୍ କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ହେଇଗଲାଣି। ଛୋଟ ଛୁଆଙ୍କୁ ମାନେ ଯେଉଁ ତାଙ୍କର ଇଏ ସ୍ପୋର୍ଟସ୍ ପିରିୟଡ଼ ହେଲା କି ଯାହା ହେଲା, ଏଇ ଟାଇପ୍ର ଗୋଟେ ଗଛ ଲଗାଇବା ପାଇଁ ଦେଉଛନ୍ତି ଘରୁ ସେମାନେ। ମୋର ଛୋଟ ଛୁଆଟି ଅଛି ବି, ଆମେ ଗଛ ଦେଇକି ପଠାଉଛୁ ବେଳେବେଳେ। ତେଣୁକରି ସେଇଟା ତାଙ୍କୁ ଶିକ୍ଷା ଦିଆହେଉଛି ଯେ କୁଣ୍ଡରେ ଲଗେଇ ଗଛ ଲଗା, ଗଛର ବେନିଫିଟ୍ କ'ଣ ଅଛି, କ'ଣ ଫାଇଦା ଦେଉଛି, ଆମ ପାଇଁ କେତେ ଜରୁରୀ, ସେଇଟା ତାଙ୍କୁ ଶିକ୍ଷା ଦିଆଯାଉଛି। ସେ ଆଗାମୀ ପିଢ଼ି ପାଇଁ ସେମାନେ ଯେତେବେଳେ ବଡ଼ ହେବେ, ସେ ଗଛ ପ୍ରତି ଯତ୍ନ ନେବେ, ଗଛ କାଟିଲେ ଭୟ କରିବେ କି ଆମକୁ ଏତେ ମାନେ ବେନିଫିଟ୍ କରୁଛି, ଆମେ ଗଛଟାକୁ କାଟିବା କେମିତି, କି ଯାହା ବି ମାନେ ଗଛର ଭ୍ୟାଲୁ କ'ଣ ସେ ଜାଣିପାରିବେ। ସେଇଥିପାଇଁ ଛୋଟ ଛୁଆଙ୍କୁ ମାନେ ନିହାତି ଜରୁରୀ ଏଇଟାକୁ ଆୱାରନେସ୍ କରିବା।
ବାପା ମା ବି କେତେ କନସିୟସ୍ ହେବା ଦରକାର, ଶିଖେଇବା ଦରକାର ଛୁଆଙ୍କୁ?
ବାପା ମା ତ ନିଶ୍ଚିତ ଭାବରେ କନସିୟସ୍ ହେବା ଦରକାର, କିନ୍ତୁ ହେଇପାରି ନାହାନ୍ତି। କାହିଁକି ନା ମୁଁ ଅନୁଭବ କରିଛି, ଗାଁ ଗହଳିରେ ଗଛର ମହତ୍ତ୍ୱ, ତତ୍ତ୍ୱ ଏବଂ ତା'ର ଉପାଦେୟତା।
ଆମେ ତ ଆପାର୍ଟମେଣ୍ଟରେ ରହିବା, କୋଉଠି ଗଛ ଲଗେଇବା ଯେ?
କଥା ତ ସେଇଠି, କିନ୍ତୁ ତଥାପି ଆପାର୍ଟମେଣ୍ଟ ରହିଲେ ବି ଯେଉଁଠି ଆମର ଖାଲି ସ୍ଥାନ ଅଛି, ଗୋଚର ଅଛି, ଆମେ ସେଠି ଗଛ ରୋପଣ କରିପାରିବା। କାରଣ ବିଶ୍ୱ ତାପାୟନ ବର୍ତ୍ତମାନ ଏତେ ଉଗ୍ର ହେଲାଣି ଯେ ମଣିଷ ଜୀବନ ବର୍ତ୍ତମାନ ବଞ୍ଚିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଯଦି ମଣିଷ ସମାଜ ବଞ୍ଚିବ, ତିଷ୍ଠି ରହିବ, ତା ପାଇଁ ଏକମାତ୍ର ମହୌଷଧି ହେଉଛି ବୃକ୍ଷରୋପଣ ଏବଂ ପରିବେଶର ସୁରକ୍ଷା।
ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା ଟିକେ ଆପଣଙ୍କଠୁ ନେବାକୁ ଚାହିଁବି। ଯେଉଁ କଥା କହିଲେ, କେମିତି ପିଲାଙ୍କୁ ବୁଝେଇବେ ଟିକେ କି ନାଇଁ ପିଲାଏ ଆସ, ଗଛଟି ଯଦି ବି ନ ଲଗେଇ ପାରୁଛ, ଯେଉଁ ଗଛ ଅଛି ତାର ଯତ୍ନ ଟିକେ ନିଅ।
ନିଶ୍ଚିତ ଭାବରେ ପିଲାଟିକୁ ଯଦି ଆମେ ପ୍ରଥମରୁ ଯେଉଁ ଶିକ୍ଷା ଦେଉ, ପିଲା ସେଇ ଶିକ୍ଷା ନେଇକରି ସେ ବଢ଼େ। ତେଣୁ ଯେତେବେଳେ ଆମେ ପ୍ରଥମେ ତାକୁ ଶିକ୍ଷା ଦେବା ଯେ ଗଛଟିଏ ତୁ ନ ଲଗା ପଛେ, କିନ୍ତୁ ଏଇ ଗଛଟି ଦେଖ, ଆଜି ଏଡ଼ିକି ଟିକେ ଛୋଟ ଅଛି, କାଲି ସେ କେମିତି ବଡ଼ ହେଉଛି। ତୁ ମଞ୍ଜି ପୋତିବାରୁ ତାକୁ ଶିକ୍ଷା ଦେବା। ମଞ୍ଜିଟି ପୋତିଲୁ, ଖାଲି ମଞ୍ଜିଟିଏ ତାକୁ ମାଟି ଦେହରେ ପୋତିକିରି ପାଣି ଟୋପେଇ ଦେଲେ ସେ ପୁରା ପ୍ରସ୍ଫୁଟିତ ହେଇକିରି ବଡ଼ ହେଉଛି। ତେଣୁ ତୁ ଯଦି ତା ଦେହରେ ପ୍ରତ୍ୟେକ ଦିନ ଟିକେ ଟିକେ ପାଣି ଦେବୁ, ତାକୁ ଖାଇବାକୁ ଦେବୁ, ତୁ ଯେମିତି ଖାଉଛୁ ଗଛ ସେମିତି ଖାଇବ।
ତେଣୁ ଆଜି ତୋତେ ଯେମିତି ଇଚ୍ଛା ହେଉଛି ମ୍ୟାଗି ଟିକେ ଖାଇବା ପାଇଁ, କାଲି ଇଚ୍ଛା ହେଉଛି ପାଉଁରୁଟି ଖାଇବା, ବ୍ରେଡ଼୍ ଖାଇବା ପାଇଁ, ସେମିତି ଗଛକୁ ଯଦି ତୁ ସେମିତି ଦେବୁ, ହଁ, ଗଛକୁ ସେମିତି ଯଦି ତାର ଯେଉଁ ଖତ, ତାର ଯେଉଁ ସାର, ତାର ତରଳ ପଦାର୍ଥ ଦେଲେ, ସିଏ ଯେଉଁ ଖୁସିରେ ଯେଉଁ ଛନ ଛନ ହେଇକିରି ବଢ଼ୁଛି, ପିଲାଟି ଦେଖିକି ନ୍ୟାଚୁରାଲି ସିଏ ଖୁସି ହେବ। ତେଣୁ ଖୁସି ହେଲା ଫଳରେ ସିଏ ସେଇଠୁ ତାର ଭାବିବ, ତା ମନ ଭିତରେ ନିଶ୍ଚିନ୍ତ ତା ପ୍ରତି ଗୋଟେ ପ୍ରେମ ଜାଗ୍ରତ ହେବ।
ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ମୁଁ ପୁଣି ଥରେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେହି ଗଛ, 1999 ମସିହା ପରେ ପରେ ଛୋଟିଆ ଦ୍ରୁମଟିଏ ହେଇଥିଲା, ଆଜି ଇଏ ବିରାଟ ବୃକ୍ଷଟେ ସାଜିଲାଣି। ଅର୍ଥାତ୍ ଯଦି ଆପଣ ବି ପିଲାଟିଏ ଜନ୍ମ କରିଥିବେ, ସେ ପିଲା ଆଜି କେତେ ବଡ଼ ହେଇଥିବ, ଆଉ ଇଏ ଗଛକୁ ଦେଖିଲେ ଭାବନ୍ତୁ ଇଏ କେତେ ଲୋକଙ୍କୁ କେତେ ଜୀବନ ଦେଉଛି, କେତେ ଛାଇ ଦେଉଛି, କେତେ ପକ୍ଷୀକୁ ତା କୋଳରେ ଆଶ୍ରୟ ଦେଉଛି। ଏମିତି ଯଦି ଗୋଟିଏ ଗୋଟିଏ ଗଛ ଆପଣ ଭାବନ୍ତୁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।